ଜନ୍ମଦିନ ଅଛେ, ଫିର୍ ବି ମୁଇଁ ରହି ନି ପାରେ, କାଏଁକି ଯିବି। ଆମ ଘରଟାନେ ସବୁ ଗିଫ୍ଟ ଫିଫ୍ଟ କେକଡ଼ା ଦେମୁ ବୋଲଛନ୍, ଆର୍ ଭୋଜି ହେବା ଯେ କସମୁ ନା ବୋଲ ଦିଶିଥିଲା ନା, ଆର୍ ହଜି ଯାଇଛେ ପୁରା, ଭାଗି ଯାଇଛେ ଧେଇଁ ଧେଇଁ କରି କେନ୍ ବାଟେ ଯେ ଧରି ନି ପାରବାରି ଅନେ। ଯାଉଛେ ଆଇଛନ୍ ଆମର କେନାଲ ରାସ୍ତା ଦିଟା। କୁଦସି ନା, କୁଦିଛେ ହେଲେ ଧଇଁ ସଇଁ ହେଇକରି କେନ୍ ଶୁଇଥିବା ସାର୍ ବେଟି କରି। କେନ୍ ଗୁଛା ଗୁଛି କେତେ କିତେ। ଏଟା ହଇ ହୋ, ଛୋଟ ବୁଝରା ପଟେ ଅଛେ ଲାଲଟା।
କେନ୍ଟା?
ହେଦେ ଅଛେ।
ହଁ, ଏଟା ନା।
ହେଁ? ଥେପ୍, ଥେପ୍, ଥେପ୍। ଥେପ୍, ଥେପ୍, ଆଗକେ ଟିକେ କର। ଏଟା ନା ମିଲଲା ବାଇ ଲାଗୁଛେ।
ଫୋନ କର।
ସବୁ ବରାତ ଆଇଛନ୍ ଆମର ଗାଁକେ, ଆମର ପାଖର ଗାଁର ଏখাନା। ବେଟିଛୁ ଆମେ, ସେ ବେଟା, ଆଜ୍ ଗୀତ ଗାଇ କରି ଆମକେ ଆର୍ ଥରେ ଏଣ୍ଟରଟେନମେଣ୍ଟ କରବା, ନେ କଲା ବେଲେ ଆଜ୍ ବଜାମୁ। Good morning my YouTube family, ମୁଇଁ ଜନ୍ମେଜୟ ଆପଣଙ୍କୁ ଫେର୍ ଥରେ ଆଉ ଗୋଟେ ମୋର ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛେ। ତ ଆଜି ହଉଛେ ଶୁକ୍ରବାର, ଆରୁ ଟାଇମ୍ ହଉଛେ 6:10 ବାଜୁଛେ, କାଏଁ କି ମୁଇଁ ରାତିରେ 3 ବଜେ ଶୋଇଲି, ଏଡ଼ିଟ୍ ଫେଡ଼ିଟ୍ କଲି, ଭିଡ଼ିଓ ପୋଷ୍ଟ କଲି, ଆର୍ 3 ବଜେ ଶୋଇଲି। ତ ସକାଲେ ଉଠବାଟା ବି ମୋର୍ ଲେଟ୍ ହେଇଗଲା। ସକାଲନୁ ଆଜ୍ ଘରେ କଲ୍ କଲ୍ ଚାଲିଛେ, କାଲକେ ମୁଇଁ ଗାଁ ଯିବି ଯେ, ସେଟା ନି ହେଇପାରୁଛେ ଠିକ୍ ଠାକ୍, କାଏଁ କିଛି ପ୍ରୋବ୍ଲେମ୍ ମାନେ ହଉଛେ ଯେ। ଆର୍ କାଲକେ ଯିବାଟା ତ ଇଛନ୍ ମୋକେ କେନ୍ତା କେନ୍ତା ଲାଗଲା ନା, କାଏଁ କି ପୁରା ଦିନ ଭର୍ ଟ୍ରେନ୍ରେ ବସିଥିବାଟା ମୁଡ୍ କାଞ୍ଚି ହେଇଯାସି। ଯିମା, ଆଜିର ଦିନ ବି ଆପଣମାନଙ୍କ ସାଙ୍ଗେ ଶୁରୁଆତ କର୍ମା, ତ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ତଲକେ ଯିମା, ନାସ୍ତା ନୁସ୍ତି କେନ୍ ଗୋଟେ ବନା ହେଇଛେ କର୍ମା, ଆର୍ ତାପରେ ଦେଖମା ଗାଁ ଆଡ଼େ ବୁଲି ବୁଲା ଯିମା। ଯିବାଟାକେ ତ ଆଜି କଲ୍ କଲ୍ କରିଦଉଛନ୍ ଆମ ଘରେ, କହୁଛନ୍ ଯେ ଯିବୁ ପହଞ୍ଚିବୁ କି ନା ନି ହେବା, କେନ୍ତା କରବା, କେନ୍ତା କରିବୁ। ଫିର୍ 900 କିଲୋମିଟର ରାସ୍ତା ସକାଲୁ ଯିବାଟା ଟ୍ରେନ୍ନେ, ସନ୍ଧ୍ୟାନେ ପହଞ୍ଚି, ରାତି ପହଞ୍ଚିବାଟା 11-12 ବଜେ। ତ ଟ୍ରେନ୍ନେ ସକାଲୁ ରାତ ବସିଥିଲେ ଟିକେ ଅସୁବିଧା ତ ହେସି ଏକା। ହେଥିର୍ଲାଗି ମୁଇଁ ମିଲନ ଭାଇକେ ନେଇକରି ଯିବି, ତ ଟିକେ ଭଲ୍ ଲାଗ୍ବା, ସାଙ୍ଗେ ଗୁଟେ ଥିବା ଯେ, କେନ୍ ବାଥରୁମ୍ ଫାଥରୁମ୍ ଯିବା ଲାଗି ବି ଭଲ୍ ଲାଗ୍ବା। ଏକ୍ଲା ଗଲେ ଟିକେ ସାମାନ ପତ୍ର ଛାଡ଼ିକରି ଯାଇ ନି ହୁଏ କି ନି, ହେଥିର୍ଲାଗି। ତ ଯିମା, ବ୍ରସ୍ ଫ୍ରସ୍ କରିକି ନାସ୍ତା ଟିକେ କର୍ମା, ତାପରେ ଯିମା ବାହାର ଆଡ଼କେ ବୁଲି ବୁଲା, ଗାଁର ହାଲଚାଲ ବି ଦେଖମା, ଘରିଆର ହାଲଚାଲ ବି ଦେଖମା। ଏଟା ପୁରା ଖରା କେତେ କରିଦେଲା ନା। ହେଟା କେସିଓ ଯେ ବଜଉଛୁ କେଁ?
ଏଇଟା ଚାଲୁଛେ।
ଚାଲୁଛେ?
ହଁ, ଦେଖୁନି।
କେନ୍ସି ଚାଲୁଛେ? ଖରା ଦେ ରଖିଦେ, ଚାଲ ବାହାର। ଗୁଚ, ଚାଲ। ହଁ, ପକା ଦଉଛନ୍।
ଚାଲୁଛେ ବେଲେ କାଁ ହେଟା?
ଚାଲୁଛେ, ଦେଖ।
ଚାଲବା, ଖରା ନି ରଖିଥା। ଆମ୍ମା ଯେ ଗୋ ଭାଇ। ଗାଧି। କାଣା ରେ? ମକେ ବି ଦିଅ, କେକେଟା ଖାଉଛ ଯେ। ସିମିଆ।
ମକେ ଜର ଅଛି।
ହଁ। ଇଛନ୍ ଯେ କାଁ ସାପ କାଁଟା ବାହାରଲା ବାଲା ଧେଇଁ ଧେଇଁ କଲା, ଆଗେ ପହଞ୍ଚଲା। ଆରୁ ଜର ଆନଛେ। ଏଇ 9-10 ବଜେ ଜର ଆନଛେ ନା ସ୍କୁଲ ଯିବା ଲାଗି ଠକସି। ବିଲେର ମୁଡ଼ି ଫସି ଯାଇଥିଲା। ଏଁ? ବିଲେଇ ଛୁଆ ଦେଖ। କହବି କାଁ ବୋଲି କହବି, ଆମ ଘରେ ବିଲେଇ ଫୁଟେଇଥିଲା, ଛୁଆ ଛୁଇ ହେଇଛେ, ଦେଖି ଯିବ କା ବୋଲଛେ ମେଘା। ହେ, ତୁଇ ଯା ଆର୍ ଦେଖାବୁ ନା ମେଘା, ଯା। ଦେଖେଇ ଦେବୁ ଯା ବିଲେଇ ଛୁଆ। କାର କାର ନା କେଁ କେଁ ନା ଯେ କହିଦେବୁ ଯା। ଯା ଧର। ମୋବାଇଲ ଧର ଯା।
ଆମେ ଦେଖି ଯାଉଛୁ, ଏବେ ବିଲେଇ ଦେଖି ଯାଉଛୁ। ଆରୁ
କାଲକେ ଆମର୍ ପଡ଼ାତି ଆମର୍ ରାଜେଶ ଭାଇର ତାର୍ ଟୁକେଲର୍ ଜନ୍ମଦିନ ଅଛେ, ଫିର୍ ବି ମୁଇଁ ରହି ନି ପାରେ, କାଏଁକି ଯିବି। ଆମ ଘରଟାନେ ସବୁ ଗିଫ୍ଟ ଫିଫ୍ଟ କେକଡ଼ା ଦେମୁ ବୋଲଛନ୍, ଆର୍ ଭୋଜି ହେବା ଯେ କସମୁ ନା ବୋଲଛନ୍, ତୁଇ ଖା ଯାଉଛୁ ଖିସା ନା ବୋଲଛନ୍ ମକେ। ମୁଇଁ ତ ଗଲେ ବାଟ ସାରା ଖେଇ ଖେଇ ଯିବି। ନାସ୍ତା ନୁସ୍ତି ଆନି ନା କିଛିଟା ଭୋକ୍ ଲାଗି ଯାଉଛେ। ଆମର ବାଟ ଦୁଆରେ ଗାଡ଼ ଏଖେନ୍। କିଆଟା?
ଅଙ୍ଗନବାଡ଼ି ଖିରି।
ଅଙ୍ଗନବାଡ଼ି ଖିରି କେନ୍ଛି? ଇଟା ଲଟକୋ କେଜେ ଇଟା। ଲଟକୋ କରସନ୍ କେଜେ। କେନ୍ଛି?
ମକେ ପିଠା ଖୁବ୍ ପସନ୍ଦ।
ଇଥିର୍ ମେଘାଗଣ୍ଡର ତ, ମେଘାଗଣ୍ଡର ପିଠା ବଢ଼ିଆ। ଏଇ ଯେ ଇଟା ଭଲଟା ହେ କେଜେ। କଲେ ସୁଆଦ ଲାଗ୍ବା ପିଠା ବି। ପିଠା ପୁଡ଼ି ବନା ରେ, ଖେମୁ ପଛେ ମେଘାଗଣ୍ଡ ପିଠା, ଖୁବ୍ ଦିନ ହେଲା ନି ଖାଇବାର୍। ତୁଇ କିଆଡ଼େ ଦେବି ବୋଲଛୁ ରେ ଦୀପା? ଏ ଟୁକେଲ କେ ଡ୍ରେସ୍ ଘିନି ଦେବୁ। ଛନେ କାଲକୁଲେଟର ବନଉଛେ, ଛନେ ସାଇକେଲ ବନେଇ ଦେଖୁଛେ। ଏ ଜଗା, ତୋର ଛୁଆ ମାନକେ ଛାଡ଼ି ଦେଇଛୁ ରେ? ତୋର ଛୁଆ ମାନକେ ବେଟି ନେସି ନା ମୁଇଁ।
ହଁ।
ମାରିକରି ଖେଇଦେବି। ହେ ଦେ, ଏବାର କୁକୁର ଖେଇ ଦେସି ନା ତୋର ଛୁଆକେ, ବେଟି ଆନି ଯା। ହେ ଦେ, ଛିଙ୍ଗଲି ଗଲା ନା ଗୁଟେ, ଭାଗଲା ନା। ଯା, ଜଲଦି ଆନି ଯା।
ମକା ପିଠା ଏଇଟା କେନ୍ତା ବନେଇଛନ୍ ଯେ ଟେଷ୍ଟ କରି ଦେଖୁନ୍ ଟିକେ। ଖୁବ୍ ଖୁବ୍ ଦିନ ନ ଖାଇଲେ କେନ୍ତା କେନ୍ତା ଲାଗ୍ସି। ଛୋଟ ଥିଲା ବେଳେ ଆମେ ଖୁବ୍ ଖାଉଥିଲୁ ଏ ପିଠା, ଏବେ ତ ନାଇଁ ଖାଇବା। ଏବର ପିଠା ଆଗର ପିଠା, ଆଗେ ତ ଚିନି ଲାଗିକରି ଆସୁଥିଲା, ଏବେ ଚିନି ମିଶାବାକୁ ପଡୁଛି।
ବାବୁ, ଗିଫ୍ଟ କେ ଲଗ ବାହାରସି।
ମୋର୍ ଦା ଗୁଟକର ଗା ହଜି ଯାଇଛେ, ତାର ସାଙ୍ଗେ ସାଙ୍ଗେ ବୁଛରା ଗୋଟେ ବି ହଜି ଯାଇଛେ ଯେ ଖୋଜି ଯାଉଛୁ। ଆୟୁଷ ଆର୍ ଅଜୁ ସବୁ ଯାଇଛନ୍ ନା। ଆୟୁଷ ଆର୍ ଅଜୁ ବି ଯାଇଛନ୍ ଖୋଜବା ଲାଗି, ମୁଇଁ ବି ଯାଉଛେ ହେଥିର୍ ଲାଗି। ଦେଖୁଁ ଦିଶିଥିଲା ନା ଆର୍ ହଜି ଯାଇଛେ ପୁରା, ଭାଗି ଯାଇଛେ ଧେଇଁ ଧେଇଁ କରି କେନ୍ ବାଟେ ଯେ ଧରି ନି ପାରବାରି ଅନେ ଯାଉଛେ। ଆଇଛନ୍ ଆମର କେନାଲ ରାସ୍ତା ଦିଟା। ସତନାଇ ପଡ଼ାର ବନ୍ଦ ଅଛେ, ଦୁଇଟା ବନ୍ଦ ଅଛେ, ଉପରେ ଗୋଟେ ତଲେ ଗୋଟେ, ଯେ ତଲର ବନ୍ଦ ହଜି ଯାଇଛେ ପରେ। ଦେଖମୁ କେନ୍ତା ହାଲଚାଲ ଯେ ଯୋଉ କେନାଲେ ପାଏନ୍ ନେଇ ନା ଯେ ତ ଗରମ ଲାଗିଯାଇଛି ପୁରା। କେନାଲେ ପାଏନ୍ ପୁନା ଥିଲେ ଟିକେ ଭଲ୍ ଲାଗ୍ସି, ଥଣ୍ଡା ଥଣ୍ଡା ଲାଗ୍ସି ଆମର୍ ଗାଁ। ଆର୍ ଏଥର ଖରା ମାସେ ଯଦି ପାଏନ୍ ନି ହେଲା ତ ମରିଯିବେ ସବୁ, କାଏଁ କି ଗରମ ଯେନ୍ତା ଲାଗ୍ସି ଆମର୍ ଗାଁ ଏବେ ଯେ ଖୁବ୍ ଗରମ ଲାଗ୍ସି। ହେ ପାଖେ ଗାଡ଼ି ଅଛି, ଏଟା ଏମିତି ହିଁ ଯିବାକୁ ପଡ଼ବ ଆମକୁ ଏଇ ବାଟୁ। ଲୋକମାନେ ସବୁ ଗାଧଉଛନ୍, ବନ୍ଦ ଅଛେ ସେ ବାଟୁଟା, ଆର୍ ଗୋଟେ ବନ୍ଦ ଅଛେ।
ହେ ଲୋକ ଦେଖନୁ ଜାଣିଲୁ, ମୁଁ ଘର ଲୋକ ଭିଡ଼ିଓ କରି କରି ଦେଖାଲି ଇଟା କେ ଆମର ଗିଆ ବୋଲି।
ପେଲୁ ଗିଆ ଗିଆ ନେଇ ମିଲୁଛେ, ଖୋଜି ଦେଖୁଛୁ ସବୁ ବାଟକେ ଦେଖୁ, ଗିଆ ଗୋଟେ ହଜି ଯାଇଛେ ତାର ବୁଝରା ସଙ୍ଗେ। ଇ ପାଖେ ଥିଲା କେନ୍ ପାଖେ ଥିଲା ହୋ?
ଏ ପାଖନ ତ ଖେଦି।
ହେ ପାଖେ ଦେଖି ଦେଖି ଗିଆ ଫିଗଲା ପରେ ମହା ମୁସ୍କିଲ ହେ। କୁଦୁଥିଲା କେନ? କୁଦି କୁଦି ହେଲା କେ ଗିଆ କୁଦି କୁଦି ହେଇଛେ ବେଲେ କେନ୍ କୁଦିଛେ ବେଲେ ଛୋଟ ଛୁଆ ବି କୁଦସି ନା, କୁଦିଛେ ବେଲେ ଧଇଁ ସଇଁ କରି କେନ୍ ଶୁଇଥିବା ସାର୍ ପେଟି କରି କେନ୍ ଗୁଛା ଗୁଛି କେତେ କିତେ ହେନ୍ତି ପୁଲିଆ ଯେନି ଅଛି ପୁଲିଆ, ହେନ୍ତି ପୁଲିଆ ଭିତରେ ଢୁକି ଦେସି।
ତାର ଛୋଟ ଛୁଆ ଅଛି ହୋ, କେନ୍ତା କରିଲେ କୁଦି ଦେବା ଫଟ ଫଟ।
ଜାନଲି ତ। ଖୁବ୍ ଦିନ ପରେ ଆସୁଛେ ଟିକେ, ପାଖାପାଖି 5-6 ମାସ। ମସ୍ତ ଲାଗୁଛେ ଏରିଆ। ବାଟକେ ଦେଖବୁ ହେ ବନ୍ଦର ହେ ବାଟରେ ହିରକେ ଦେଖବୁ ଦିଶଲା ବାର ଲାଗଲା ମକେ।
ହେ ହେଟା ତ ମକେ ବି ଲାଗଲା କି ନାଇଁ।
ଗେ ପରା କନ୍ଦେ ଦେଲା ନା, ଆମେ ଖୋଜି ଦେଖୁଛୁ ନାଇଁ ପାରୁଛୁ। ସେ ଦାଗର ଭାଉଜ ବି ଆସିଛନ୍ ଖୋଜି। ଦେଖ ଦେଖି ଦେଖା ଦେଖ କେନ୍ ବାଟ ଦିଶୁଛି କେନ୍ତା ଯେ।
ଇ ବାଲ।
ଚାଲ ଯେନ୍ ବାଟ ବାଟ ଅଛି ସେ ବାଟ ଯିମୁ। ଯେନ୍ ଆମେ ଅଛୁ ଏଇଟା ସତନାଇ ପଡ଼ା ନା, ଆମର ଗାଁ ସତନାଇ ପଡ଼ା ପାଖେ। ଏଇ ବାଟେ ବାଟେ ଦେଖି ଦେଖା ଦେଖଲୁ ନା ନାଇଁ ଦିଶବାର। ଅଲଗା ଲୋକମାନଙ୍କରଟା ମାନେ ଦିଶୁଛି, ଆମରଟା ନାଇଁ ଦିଶବାର, କାହିଁ ଗଲା ଅଛି। ଏ ବାଟେ ଗିଆ ବୋଲି କେତେଟା ଅଛି ଏ ବାଟେ। ହେଟା ଖେଦୁଛେ ଏ ଲୋକ ଗୋଟେ ଯେ। ଆକ୍ଚୁଆଲି ଯାଇଥିବା ବେଲେ ଇ ରାସ୍ତା ବାଟ ତ ନେଇ ଯାଇଥିବା ନା।
ଏ ଲୋକ ଦେଖନୁ।
ହେ ବାଟ ନ ଯାଇଥିବା ନା। କେନ୍ ବାଟେ ଗିଆ ଥିଲା ଏ ବାଟେ ଯୋ।
ଏମିତି ରଫତାର ନାଇଁ ଯିବା ବୋଲି କଥା ଭାବି ନି।
ଏବାର ଯୋଉ ଖୋଜି ଖୋଜା ଦେଖମୁ ଗିଆ ମିଲଲା ବେଲେ କି ନି ଗୁରସ୍ ପିଇମୁ। କାଲିର କେ
ହାଇ, କାଲି ରାତି ନେ ଫୁଟାଲ।
କାଲିର ଫୁଟାଲାଟା ବେଲେ ଆରୁ ପେଟ ଚାଲ ଚାଲ ଆଗ ବାଟ ଏବା ଚାର ପାଞ୍ଚଟା ଦିଶୁଛେ ହେନେ ଥିବା ହୋ।
ଏ ବାଲ କାନ୍ଦା କରି ଯିବା ହୋ, ଶନିବାର ତ ଜେସେ ହେବା ଶନିବାର।
କି ଲଗେ ଛାଇ ଅଛି ଯେ ହେ ଲାଗୁଛେ। ଖୋଜିବୁ କେନ୍ ବାଟ, ଏଟା ତ ମଶାନ ପଦା ପଲେ ନା। ପଛ ବାଟ ନୁ କୁଦେ କୁଦେ ଆସିଥିଲୁ ଆର୍ ଭେଟ ପେଲା ଗିଆ କେ।
ହେ ଲୋକ ବସେଇଥିଲା ତାର ପିଲାକେ ଆର୍ କିନି ଏ ରାନୀ ବେଲା କିନି କଲା କିନି ତାର ପିଲା କିନି ଦେଖାଲା ଏମିତି ଫୁଟେଇଛେ ଗୋଟେ ବେଲା ଆରୁ ହଂସ କେ ଆଉ ଅଛି ଆର୍ କେନ୍ଟା ତାର ଅଛି ବାବା ତ ଖିଆ ହେଇଗଲା।
ହୁଁ। ହଁ। ହଁ। ତେରକେ ଗିଆ ହେଇଗଲା। ହେତ ଗିଆ ଖୋଜୁଛୁ ଯେ ଆର୍ ନେଇ ମିଲବା ନା। ଛୁଆଟା ଛୁଏ ଥିଲା, ଭିଡ଼ିଓ କଲ୍ କଲେ ଦା ଭାଉଜକେ ଦେଖାଲେ, ଦେଖ ଚିହ୍ନ ତ ଲାଗେ ହଏ ଏଇଟା ନା ବୋଲି କହିଲା ତ ଫାରାଲ ନା ଆର୍ ସେ ଗେ ସେ ବୁଚରା ବୁଚରି ଉ କି ଚୁ ବି ନି କରବା ନା ନାଇଁ ହୋ।
ଆୱାଜ ବି ଶୁଣିଲା ସେ। ସେ ବୁଝିଲା ତାର ମାର ସଙ୍ଗେ ସଙ୍ଗେ କୁଦୁଛେ ନା ହୋ।
ପଚ ପଚ ଏଜ କାଲି ଜନମ ହେଲା ବୁଚରା ବି ଧେଇଁ ଦଉଛେ ଯେନ୍ତା ହିସାବ କି ଯେ ଖୋଜି ଖୋଜି ପାଗଲ ହେଇଛନ୍, ମିଲବାର ଏକା ନି।
ହଇ। ହଇ ବନାଲୁ ରେ। ଜଲ୍ଦି କର ବାବା,
ହା
ହେଲା ନା ଗୋଟେ।
ଲାଗୁଛେ ଖୋଜୁଛେ। ଏଟା ହଇ ହୋ ଛୋଟ ବୁଚରା ପଟେ ଅଛି ଲାଲଟା ହେଦେ ଅଛି।
କେନ୍ଟା? ହଁ, ଏଇଟା ନା ତାହେଲେ କର, ଫୋନ କର, ଇ କର ପୁଛୁ।
হ্যাঁ ଥେପ୍ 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 ଆଗକେ ଟିକେ କର। ଏଇଟା ନା ମିଲଲା ଭାଇ ଲାଗୁଛେ, ମିଲଲା ଭାଇ ତ ଲାଗୁଛେ।
ଫୋନ କର।
ଏଇଟା ଅଛି ଏଇ ପାଖେ। ଚିହ୍ନଲୁ କେ ରେ ଆୟୁଷ? ଛୋଟ ବୁଚରା ଫଟୋ ଅଛି ଯେ ହେଟା ହେଟା
କେନ୍ଟା ହୋ? ଏଇଟା କାଲି ଫୁଟାଲାଟା ନେଇଥାଉ ଟିକେ ବଡ଼ଟେ।
ଭାଗ ମୋକେ ତ ଏମିତି ଲାଗୁଛେ। ଫୋନ୍ ତ କର ଦେଖୋ।
ଫୋନ ତ କର।
ଗେ ତ ମିଲଲା ଭାଇ ଲାଗୁଛେ ଆମକେ। ଏଇ ଦେ ଅଜୁ ଆନି ଯାଉଛେ ସେ ଦା କେ। ଅଜୁ ଫିରୁ ଆର୍ ତାପରେ ଦା ସାଙ୍ଗେ ଦେଖମୁ ଚିହ୍ନି ପାରମୁ କେ ଯେ ହେଟା କି କେନ୍ତା ଯେ। ଆୟୁଷ ସେ ଭିତର ବାଟ ଯାଇଛେ, ସେ ଦେଖୁଛେ ସେ ତାର ମା କେ ସେ ବୁଚରାର। ହେ ରାନୀ ନି ସେ କେଁ? ହୁଁ ନି ସେ ବେଲେ ଆରୁ।
ଏ ଲାଲଟା।
ଯେ ଲାଲ ଛୁଆ ଆମରଟା।
ହେଟା ଦେଖାଲଟା ହେ ନା।
ଚାଲ ଦା ଚାଲ, ଆମେ ଦେଖିଲେ କହମୁ ଏଇ ବାଟୁନ୍। ହଁ ହଁ।
ଜାଣିଛୁ କେ ରିଙ୍କୁ? ଇ ଉପରେ ଥିଲା ଗା।
କେନ୍ ପାଖେ ଯେନ୍ ଗେ ଆର୍ ବୁଚରା ଆମେ ଦେଖିଥିଲୁ ଯେ ହେଟା ନେଇ ସେ ବୋଲୁଛନ୍, ଆର୍ ଖୋଜବାକେ ପଡ଼ବା।
କଣ କଥା ଦେଖ।
ଖୋଜଲେ ଇନାମ ଅଛି କି ନି, ହେଥିର୍ ଲାଗି ଆମେ ଖୋଜୁଛୁଁ ଖରାତି। ନେଲେ ଆମର୍ କାଁଟା ଯେ କିଏ ଆସି ଆମେ ଖୋଜୁଛୁ। ଖୋଜଲେ ଇନାମ ଅଛେ, କହିଛନ୍ କି 6 ମାସ ତକ୍ ଫ୍ରି ନା ଗୁରସ୍ ଦିଆଯିବା ବୋଲିକରି, ହେଥିର୍ ଲାଗି ଖୋଜୁଛୁଁ।
ଖିରସା ଖୁର୍ସି ପନିର ପୁନାର ବି ବନାଲେ ଦେମେ। ଘି ଗୁଆଇ ବନାମ ବୋଲୁଥିଲେ। ଇସନ୍ ମିଲଲେ ତ ଘି ଖାଏମୁ, ନେଇ ମିଲଲେ କେନ୍ ବାଟୁ ଘି ଖାଏମୁ? ଯାହାର ତାରଟା ଗୋଟେ ବେଟି ଆଣିକରି ବାନ୍ଧି ଦମୁ ନା ବୋଲସି। ଜାଣିଛନ୍ ନା ହଜିଛେ ବୋଲିକରି, ଲୋକ ତ ଜାଣୁଛନ୍ ନା, ପହଲେ ନା କିନଲ ବୋଲିକରି। ବରାତ ଏଇଟା।
ଆମର ଖଡ଼ିଆର କାଟ ହେଇଯିବ ନମ୍ବର ଖଡ଼ିଆର ଅଛି।
ବରାତ ଗୋଟେ ଆଇଛନ୍ ଏଇଟା ଆମର ଗାଁକେ। ସ୍କୁଲ ଟାଇମ୍ ଚାଲୁଛେ, ନହେଲେ ଏଇ ପାଖେ ପାଖେ ଗାଡ଼ି ଗୁଡ଼ା ରଖସନ୍।
ସାଇକେଲ
ଦିନ ବେଲିଆ ବରାତ। ଉପରେ ସାଇକେଲ ଗୁଟେ ବି ଆଣୁଛନ୍।
ଚଲା ବିଧା।
ସଲା ବିଧା ସାଇକେଲ।
ସେ ବୁଢ଼ାକେ ଦେବେ।
ଆସ, ଏ ଦେଇ ପାଖେ ଲଗେଇଦବ।
ଲଗା।
ଆସ। ଡରା ଡେରାବର ଡରେ ଅଛି ତୋର ମୋର ବାକି ଡ୍ରାଇଭର ହିଁ ତାହେଲେ ସିନା ଇ ବଜେ ଭଲ ଚଲେଇ ଦେବା।
ଥାନା ଭିତରେ ନେଇ ଥାନା ଭିତରେ ନେଇଗଲା ପାର୍କିଂ।
ଓହୋ, ବ୍ୟାକ୍ କରୁଛି କେ ହୋ, ସିଧା ସିଧା ଆନବା।
ବାଡ଼ି।
ସବୁ ବରାତ ଆସିଛନ୍ ଆମର ଗାଁକେ, ଆମର ପାଖର ଗାଁର ଏখাନା। ଏଇଟା ମାନେ ଗୋଲାପ ରହି ଖାଡ଼ି ମାନେ ଆନିଛନ୍ ଏଇଟା ଜଗାମୁ ବୋଲିକରି। ଜଗା ଜଗା ଦେଖମୁ ହେବା ବେଲେ ସେଲ୍ଫି ବେବ ବଜା।
ହାତ ଦେଖ। ବରାତି ଯାଇଛୁ ଆମେ। କହି ବୋଲେ କେନ୍ତା ଜାନି ଯିମୁ ନାଇଁ ଜାନା କିନ୍ତୁ ରେ ଜନ 5-3 ଲକ୍ଷ ଅଛି।
ଯିମୁ କେ ଚାଲ, ଯିମୁ କେ ଚାଲ, ଖି କରି ଆମୁ। ଇଜାନ ଭିତରେ ଯିମୁ।
ଗାନା ଗା, ଗାନା କି କର ବଜା ତ ବୋଲେ ସିନା ନା।
ଭାତ ହେଲା ନା ଭାତ ଖାଇ।
ହଁ, ଯା ଯା ଯା, ଖେଇ ଯା ଯା।
ହଁ, ଖା ଧନ ଖା। ଶୁଖାଟା କେନ୍ତା କରି ଟୁଣେ ସ୍ୱାଦ ଲାଗବାରେ। ଖା ଧନ, ଲେମୁ ଚାଟବୁ, ଖା ଖା, ଲେମୁ ଚାଟବୁ ଧନ, ଖା ଖା ଖା। କେନ୍ଟା ଖାଇବୁ ଯେ 10 ଟଙ୍କା ଦେବି ଖାଇବୁ।
ଏ ଆମର ଜଗା ବାବୁକେ ଜର ଆନୁଛେ, ଜର ଆନଛେ।
କାଁ ସେ କେନ୍ତା ଦିଶୁଛି ଦେଖୁଛୁ, ବାଲ କଟାବା ଲାଗି ନେଇଥିଲା ଖଡ଼ିଆରେ ବନେଇ ନି ଲାଗଲା।
ଫେରି ଜର ଆନଛେ।
ଆଲସି ବାରାଲି ଲୋକ ଆଲସି।
ବହୁତ ଦିନ ପରେ ଆଜ ଭଜନ ଲାଲ କେ ଭେଟିଛୁ ଆମେ। ସେ ବେଟା ଆଜ ଗୀତ ଗାଇ କର ଆମକେ ଆର ଥର ଏଣ୍ଟରଟେନମେଣ୍ଟ କରବା ନେକ୍ କଲା ବେଲେ ଆଜ ବଜାମୁ।
ଗେଡ଼ା ଗେଡ଼ା ପୁରା ଠେସ୍।
ଗେଡ଼ା ଗେଡ଼ା ଚୁପ ବତ।
ଗେଡ଼ା।
ହେଲେ ଡାକ, ଏଇ ଲୋକ ଡାକ। ଏଇ ଗୀତ ଗା, ଗୀତ ଗା। ହେ ବେ ହିନ୍ଦୀ ଗାନା ଗୋଟେ ଗା। ବାଗୁଜେ ପାଗଲା। ଏଟା ମୁଇଁ ମିଲନ ଘର ଆସିଛେ, ଦାଦି ଆସିଛନ୍। ଏଟା ମିଲନର ଦାଦି। ଖୁବ ଦିନ ପରେ ମିଲନ ଭାଇଟା ଯୁଗ ରହୁଛି କପଡ଼ା ଲତା। କାଲକେ ସକାଲେ ବାହାରି ମନେ ଯେ ଟ୍ରେନ୍ ନେ। ୟା ଆଡଭାନ୍ସ ହ୍ୟାପି ବାର୍ଥଡେ। ହେ କାଲକେ ମୁଇଁ ନି ରହେ ହୋ, ସନ୍ଧ୍ୟା ବେଲକେ ସକାଳୁ ଯିମି।
ଆମେ ସକାଳେ ବର୍ଥଡେ ଅଛି ଆମର।
ସକାଳ ସକାଳ 7 ବଜାନୁ ପଲାମି, ଭୁସାବଲ ଯିମି।
କେନ୍ ଯିବୁ? କେନ୍ କରିବୁ?
ଶିଖାକେ ଆଣି ଯିମି। ଇରି ଝୁମୁଛେ ରେ, ଯା ଶୋଇ ଦେ ଯା।
ଶୁଆ।
ନା ଖେଲୁ ନା କେ?
ଖାଇବାର ନା।
ହେଁ,
ନାଇଁ ଖାଇବାର ନା, ଭୋକ ନାଇଁ ନା ବୋଲୁଛେ।
କେନ୍ତା ଇରି ବାର ବିଛେଇ କର ଶୁଆ ବୋଲା କେ ଓଢ଼ି କର ଶୁଇ ଦେଇଛନ୍।
ଭୋକ ତ ନି ନା।
ରାତିର ଖାନା କୋବି ତରକାରୀ, ଦାଏଲ ଆର୍ ରୋଟି ହେଇଛେ।
କାଲକେ କ୍ୟାଟା ବନାଲେ ଖାଇବୁ?
ଆର୍ ଆମ୍ମା ବରି ଆନି ଦଉଛି ଏଟା ଭଜା ବଡ଼ି।
ଝିଅ ଅଛି କି?
କାଲକେ ପରାଠା ବରାଠା ବନେଇଦବ ମୋକେ, ପରାଠା ବନେଇଦବ ଯେ ନିକେ ଖାଇବି ମୁଇଁ କରି ଯାଇଥି ପରାଠା ଆର୍ ଆଲୁ ଭଜା। ଲ୍ୟାପଟପ୍ ଷ୍ଟାର୍ଟ ଖାନି ହେବାର୍। ତ ଇଛନ୍ ଆମର ସବକର ଖାନା ପିନା ସରଲା, ସବୁ ଲୋକ ଶୁଇ ଶୁଆ ଗଲେ ନା, ଆର୍ ମୋର୍ ପ୍ୟାକିଂ ଫ୍ୟାକିଂ ବି ସରିଗଲା ନା। ବେଶୀ କିଛି ତ ନେବାଟା ନେଇ ସେନା, ଦିନେ ଏକ 2 ଦିନ ରହିକରି ପଲେଇ ଆମୁ। ତ ମୋର୍ ଏଡ଼ିଟ୍ର କାମ ଚାଲିছে ଇଛନ୍, ଏଡ଼ିଟ୍ ଫେଡ଼ିଟ୍ ସରେଇ ଦେଇକରି ସିଧା ଶୋଇବି ନା। ହେଲେ ଆଜି ଲାଗି ଏତ୍କି ଏକା, କାଲି ମିଲମା ଫେର୍ ଗୋଟେ ନୂଆ ଭିଡ଼ିଓ ନେ। କାଲକ ଦିନ ତ ଟ୍ରେନ୍ରେ ଯିବା। Till then, take care, bye bye.